ଆଦ୍ୟ ଜୁନ୍ 1, 2026ରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2 କଟକ ଦ୍ୱାରା ଏକ ଏନ୍ଡିପିଏସ୍ ମାମଲା ରୁଜୁ ହୋଇଛି। ଆସାମୀ ସଚିନ ପ୍ରଧାନ, 22 ବର୍ଷ, ଗ୍ରାମ ଶ୍ୟାମସୁନ୍ଦରପୁର, ଥାନା ଚାନ୍ଦପୁର, ନୟାଗଡ଼ ପାଖରୁ ମୋଟ 221 ଗ୍ରାମର ବ୍ରାଉନ୍ ସୁଗାର ମୟୂରଝାଲିଆ ୟୁପି ସ୍କୁଲ ନିକଟରୁ ଜବତ କରାଯାଇଛି। ସମ୍ପୃକ୍ତ ଆସାମୀକୁ କୋର୍ଟ ଫରୱାର୍ଡ କରାଯାଇ ମାମଲାର ତଦନ୍ତ କରାଯାଉଛି। ଏହି ଚଢ଼ାଉ ଡିଏସ୍ଇ ବିକାଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଇନ୍ସପେକ୍ଟର ଅଗ୍ନି କୁମାର ମହାପାତ୍ରଙ୍କ ସମେତ ସବ୍ ଇନ୍ସପେକ୍ଟର ବିଭୂତି ଭୂଷଣ ପ୍ରଧାନ, ଏସ୍ଆଇ କିଶୋର ଚନ୍ଦ୍ର ରାଉତ, ଅଶ୍ୱିନ କୁମାର ପରିଡ଼ା, ପ୍ରକାଶ କୁମାର ଶତପଥୀ ଓ ସଞ୍ଜୟ ଦାସ ପ୍ରମୁଖ ଅବକାରୀ ସିପାହୀ ସାମିଲ ଥିଲେ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 22 ଲକ୍ଷ ଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।